ନୋହେ ଅତି ସାମାନ୍ୟ। ଶୁଣାଇଲେ ବ୍ରହ୍ମଚାରୀ ଆଶ୍ୱାସ ବାଣୀ। ଆପଣଙ୍କର ପାଖରେ କିଛି ବି ଯଦି ସମୟ ଅଛି, ଆପଣ କମ ବୋଲି ଭାବନ୍ତୁ ନାହିଁ। କି ରାଜା, 7 ଦିନ ସମୟ ଅଛି ଆଉ କହୁଛନ୍ତି କମ ସମୟ? ଆଶ୍ୱାସନା ଦେଲେ। ଭଗବତ ଗତି ଲାଭ କରିବା ପାଇଁ ଜୀବକୁ କେତେ ସମୟ ଲାଗେ? ଆହା, ରୁକ୍ମାଙ୍ଗଦ ଏକ ଦିନେ, ପିଙ୍ଗଳା ଏକ ପ୍ରହରେ। ମାନେ ଭଗବାନଙ୍କୁ ଲାଭ କରିବା ପାଇଁ ଯଦି ଆମେ ସମୟକୁ ଦେଖିବା, ସତ୍ୟ ଯୁଗରେ ରୁକ୍ମାଙ୍ଗଦ ବୋଲି ଜଣେ ରାଜା, ଆଉ ସେଦିନ ଏକାଦଶୀ ବ୍ରତ କରିଥିଲେ। ଏକାଦଶୀ ବ୍ରତ କରି ସାରା ରାତି ଜାଗରଣ କରି ଭଗବାନଙ୍କର ନାମ କୀର୍ତ୍ତନ କରୁଛନ୍ତି, ହରି କଥା ଶୁଣୁଛନ୍ତି, ଆଉ ସକାଳ ପାଇଲା ବେଳକୁ ପ୍ରାଣ ଚାଲିଗଲା। ତ ଯେଉଁମାନଙ୍କର ପ୍ରାଣ ହରିସ୍ମରଣ କରି କରି ଯାଏ, ତାକୁ କଣ ନର୍କଗତି ମିଳିବ? ଚିନ୍ତା କର ନାହିଁ ରାଜା। ରୁକ୍ମାଙ୍ଗଦ ଏକ ଦିନେ, ପିଙ୍ଗଳା ଏକ ପ୍ରହରେ। ଦିନକୁ କେତେ ପ୍ରହର ମହାରାଜ? ଆପଣମାନେ ନିଶ୍ଚୟ ଜାଣିଛନ୍ତି, ଅଷ୍ଟପ୍ରହର। ଦିନ ଚାରି ପ୍ରହର, ରାତି ଅଷ୍ଟପ୍ରହର। ତ ପିଙ୍ଗଳାକୁ ମୁକ୍ତି ପାଇବା ପାଇଁ କେତେ ସମୟ ଲାଗିଲା? ଖାଲି ଗୋଟିଏ ପ୍ରହର। ଗୋଟିଏ ପ୍ରହର ଭିତରେ ବୈରାଗ୍ୟ ଜାଗ୍ରତ ହେଲା। ଆଉ ଶୁଣିବ ରାଜା, ରୁକ୍ମାଙ୍ଗଦ ଏକ ଦିନେ, ପିଙ୍ଗଳା ଏକ ପ୍ରହରେ, ଖଟ୍ୱାଙ୍ଗ ଏକ ମୁହୂର୍ତ୍ତେ, ଅଜାମିଳ ଏକ ଶ୍ୱାସେ ପାରିଲେ ଜାଣି। ଖଟ୍ୱାଙ୍ଗ ରାଜା ଗୋଟିଏ ମୁହୂର୍ତ୍ତରେ ମୁକ୍ତି ଲାଭ କଲେ, ଅଜାମିଳ ଗୋଟିଏ ଶ୍ୱାସରେ ମୁକ୍ତି ଲାଭ କଲେ। ଆଉ ସେ ଶ୍ୱାସକୁ ଯଦି ହିସାବ କରାଯାଏ, ରାଜା, ତୁମ ପାଖରେ ବହୁତ ସମୟ ଅଛି। ଏଣୁ କୌଣସି ପ୍ରକାର ଚିନ୍ତା ନ କରି ଏବେ ଗୋଟିଏ କାମ କର। ଏବେ ଶପଥ ଦିନ ଯାଏ, ଜୀବନ ଥିବ ତୋର ଦେହେ।
ଜୀବନ ଥିବ ତୋର, ଜୀବନ ଥିବ ତୋର।
ଏବେ ହରିଙ୍କି ଆଶ୍ରୟ କର, ଏ ମାୟା ସଂସାର ନିସ୍ତର।
ଏ ମାୟା ସଂସାର ନିସ୍ତର, ଏ ମାୟା ସଂସାର ନିସ୍ତର।
ମହାରାଜ ପରୀକ୍ଷିତଙ୍କୁ ସମୟର ମୂଲ୍ୟବୋଧ ଜଣାଇ ସ୍ଥୂଳ ରୂପ ଭଗବାନଙ୍କର କିପରି ଧ୍ୟାନ କରାଯାଏ, ଭଗବାନଙ୍କର ସୂକ୍ଷ୍ମ ରୂପର ସ୍ୱରୂପ କଣ, ଏପରିକି ବ୍ରହ୍ମା ନାରଦ ସମ୍ବାଦ କ୍ରମେ ସୃଷ୍ଟିର ବିବରଣ ସମେତ ଶ୍ରୀମନ୍ନାରାୟଣଙ୍କର ମୁଖାରବିନ୍ଦରୁ ଯୋଉ ଚତୁଶ୍ଲୋକୀ ଭାଗବତ ସ୍ଫୁରିତ ହେଇଛନ୍ତି, ଆଜି ଚତୁଶ୍ଲୋକୀ ଭାଗବତ ଶୁଣିବେ। ମାନେ ଯେଉଁମାନେ ଦ୍ୱିତୀୟ ସ୍କନ୍ଦ ଭାଗବତ ପାଠ କରିବେ, ବାସ୍ତବରେ ଭାଗବତ କେତେ ଶ୍ଲୋକ ଜାଣି ରଖିବା ଉଚିତ। ଚତୁର୍ବିଂଶତି ବ୍ରହ୍ମାଣଂ ଚତୁଶ୍ଲୋକୀ ଚ ନାରାୟଣಂ। ଭାଗବତ ମାତ୍ର ଚାରୋଟି ଶ୍ଲୋକ, ଆଉ ସେହି ଚାରୋଟି ଶ୍ଲୋକ ନାରାୟଣ ନିଜ ଶ୍ରୀ ମୁଖରେ ବ୍ରହ୍ମାଙ୍କୁ ଶୁଣେଇଲେ। ଚତୁର୍ବିଂଶତି ବ୍ରହ୍ମାଣଂ ଚତୁଶ୍ଲୋକେ ଚ ନାରାୟଣ, ନାରଦ ଦଶମ ଶ୍ଲୋକେ କୃତ୍ୱା ସତ୍ୟବତୀ ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟବତୀ ସୁତ। ନାରଦ ବ୍ରହ୍ମାଙ୍କର ପାଖରୁ ଶୁଣିଲେ ଚାର, ମାନେ ଚତୁର୍ବିଂଶତି ବ୍ରହ୍ମାଣ। ଶ୍ରୀମନ ନାରାୟଣ ଭଗବାନ ସମ୍ପୂର୍ଣ୍ଣ ଭାଗବତଙ୍କୁ ଚାରୋଟି ଶ୍ଲୋକରେ ଶୁଣେଇଲେ। ବ୍ରହ୍ମା ନାରଦଙ୍କୁ 24ଟି ଶ୍ଲୋକରେ ଶୁଣେଇଲେ। ନାରଦ ବ୍ୟାସଙ୍କୁ 100ଟି ଶ୍ଲୋକରେ ଶୁଣେଇଲେ। ଆଉ ବ୍ୟାସଦେବ ଜଗତ କଲ୍ୟାଣ ନିମିତ୍ତ 18,000 ଶ୍ଲୋକ ରଚନା କଲେ, ଯାହା ଆପଣମାନେ ଶୁଣୁଛନ୍ତି।
बोल वृंदावन बिहारी लाल की।
ନହେଲେ ଭାଗବତ ଖାଲି ଚାର ଶ୍ଲୋକ। ତ ଭଗବାନ କିପରି କହିଲେ ବ୍ରହ୍ମାଙ୍କୁ? ଗୋଟିଏ ଶ୍ଲୋକ ତ ନିଶ୍ଚୟ ଶୁଣିବା ଆଜି। ଭଗବାନ କହିଲେ, ହେ ବ୍ରହ୍ମା, ଅହମେବାସମଗ୍ରେ ନାନ୍ୟଦ୍ୟତ୍ ସଦସତ୍ ପରମ୍ ପଶ୍ଚାଦହଂ ଯଦିତଚ୍ଚ ଯୋଗଶିଷ୍ୟତ ସୋସ୍ମ୍ୟହମ୍। ହେ ବ୍ରହ୍ମା, ତୁମେ ଜାଣ, ଅହಂ ମାନେ ମୁଁ ହିଁ ସମଗ୍ର ଜଗତରେ ବ୍ୟାପୃତ ଅଛି। ନାନ୍ୟଦ୍ ୟତ୍ ସଦସତ୍ ପରମ, ଅର୍ଥାତ୍ ମୋର ଛଡା ଆଉ ଅନ୍ୟ କେହି ସଂସାରରେ ରହିପାରିବେ ନାହିଁ। ପଶ୍ଚାଦହଂ ଯଦିତଚ୍ଚ, ସୃଷ୍ଟି ଯେତେବେଳେ ନଥିଲା ସେତେବେଳେ ମୁଁ ଥିଲି, ସୃଷ୍ଟି ଅଛି ଆଜି ମୁଁ ଅଛି, ଆଉ ସୃଷ୍ଟି ଯେତେବେଳେ ପ୍ରଳୟ ହେବ ସେତେବେଳେ ମୁଁ ହିଁ ରହିବି। ଏ ହେଉଛି ଭାଗବତ। ମହାରାଜ, ଜୀବ ଆଉ ବ୍ରହ୍ମ ଭିତରେ ବହୁତ ଫରକ। ଆମେ ଯେତିକି ଦେଖାଯାଉଛୁ, ଆମେ ସମସ୍ତେ ଜଣେ ଜଣେ ଜୀବ, ଦେହଧାରୀ ପ୍ରାଣୀ, ଜୀବନଧାରୀ ପ୍ରାଣୀ। ଆଉ ଏଇଥିପାଇଁ ଜୀବ ନାମ ରଖା ହେଇଛି। ଜୀବ ମାନେ ଜୀବନ ରହିବ କାହିଁକି? ଯେତେବେଳେ ବିଧାତା ସୃଷ୍ଟି ରଚନା କରିଛନ୍ତି, ନାମକରଣ ବି ବହୁତ ସୁନ୍ଦର କରାହେଇଛି। ଦେଖ, ଆମ ୟାକୁ ଶରୀର କୁହାଯାଏ। କାହିଁକି ଶରୀର କୁହାଯାଏ? ସରି ସରି ଯାଉଛି ବୋଲି ଶରୀର। ଦିନକୁ ଦିନ ତନୁ କ୍ଷୀଣ, ଯେ ସନେ ପୁରୁଣା ବସନ, ଯେ ସନେ
ପୁରୁଣା ବସନ, ଯେ ସନେ ପୁରୁଣା ବସନ।
ଦିନକୁ ଦିନ ତନୁ କ୍ଷୀଣ, ଯେ ସନେ ପୁରୁଣା ବସନ,
ଯେ ସନେ ପୁରୁଣା ବସନ, ଯେ ସନେ ପୁରୁଣା ବସନ।
ନୂତନ ବସ୍ତ୍ରକୁ ପରିଧାନ କଲା ପରେ ଧୀରେ ଧୀରେ ବସ୍ତ୍ର ପତଳା ହୁଏ କି ନାହିଁ? ଆଉ ବେଶୀ ପତଳା ହେଲେ ଚିରି ତ ଯିବ ନିଶ୍ଚୟ। ତ ଆମର ଶରୀର ହେଉଛି ଏକ ବସ୍ତ୍ର। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନ୍ୟାନି ସଂଯାତି ନବାନି ଦେହୀ। ଶରୀର ସରି ସରି ଯାଉଅଛି, ଆଉ ଜୀବ ମାନେ ନିଶ୍ଚୟ ଯିବ। ଆଉ ଯିବାର ପୂର୍ବରୁ କଣ କରିବାର କଥା ମହାରାଜ? ଶୁକ ଶାସ୍ତ୍ର କିଛି ଶୁଣିଥାଅ। ଭାଗବତଙ୍କର 10ଟି ଲକ୍ଷଣ ବର୍ଣ୍ଣନା କରି ଦ୍ୱିତୀୟ ସ୍କନ୍ଦ କଥା ବିଶ୍ରାମ ହେଲା ପରେ ତୃତୀୟ ସ୍କନ୍ଦର ଶୁଭାରମ୍ଭରେ ବହୁତ ସୁନ୍ଦର ମହାଭାରତ କଥା ଟିକିଏ ସ୍ଥାନ ପାଇଛି। ଦିନେ ଧୃତରାଷ୍ଟ୍ର ବିଦୁରଙ୍କୁ ଡାକି ପଚାରିଲେ, ବିଦୁର, କଣ କଲେ ମୋର ବଂଶର କଲ୍ୟାଣ ହେବ କୁହ? ଆଉ ବିଦୁର କହିଲେ, କୁଳ ପୋଷଣେ ଯେବେ ମନ ତେଜ ଅଶୁଭ ଦୁର୍ଯ୍ୟୋଧନ। ଆପଣଙ୍କର 100 ପୁତ୍ର ନା ମହାରାଜ? ଆଉ ଯଦି ବଂଶର କଲ୍ୟାଣ ଚାହୁଁଛନ୍ତି, 100 ପୁତ୍ର ଭିତରୁ ବଡ ପୁଅକୁ ତେଜ୍ୟ ପୁତ୍ର କରିବେ। ଯଦି ତୁମେ ଗୋଟିଏ ପୁଅ ଛାଡ଼ିଦେବ, 99 ପୁତ୍ରକୁ ନେଇ ଅକଣ୍ଟକ ହସ୍ତିନାଶିରୀ ଭୋଗ କର। ମହାରାଜ, ବିଦୁର ଭୁଲ କହିଲେ ନା ଠିକ କହିଲେ? କାହିଁକି ଆପଣମାନେ ଜାଣନ୍ତୁ, ଏଇ ସଂସାରରେ ବହୁତ ଲୋକଙ୍କୁ ଭଲ କଥା ବି ଭଲ ଲାଗେ ନାହିଁ। କାହିଁକି ଭଲ ଲାଗେ ନାହିଁ? କିଛି କାରଣ ଅଛି।
ଧୃତରାଷ୍ଟ୍ର ଦୁଇ ପ୍ରକାର ଅନ୍ଧ ଥିଲେ। ଏକ ତ ଜନ୍ମାନ୍ଧ ଥିଲେ, ଜନ୍ମରୁ ଆଖି ନଥିଲା, ଏଇ ସଂସାରକୁ ଦେଖି ପାରୁନଥିଲେ। ଆଉ ଭିତରେ ଥିଲା ମୋହାନ୍ଧ। ବାହାରେ ଥିଲେ ଜନ୍ମାନ୍ଧ, ଆଉ ଭିତରେ ଥିଲେ ମୋହାନ୍ଧ। ପୁତ୍ର ପ୍ରତି ଅନନ୍ୟ ଅନାବିଳ ସ୍ନେହ ଥିଲା ଧୃତରାଷ୍ଟ୍ର। ତ ମନେ ମନେ ଧୃତରାଷ୍ଟ୍ର ଭାବୁଛନ୍ତି, ଦୁର୍ଯ୍ୟୋଧନ ଭଳିଆ ପୁଅ ଛାଡ଼ି ହେବ? ବିଦୁର କଣ କହିଲେ? ଗୋଟିଏ ପୁଅ ଛାଡ଼, ଅର୍ଥାତ୍ ତୁମ ପାଖରେ ଯୋଉ ଖରାପ ଗୁଣ ଅଛି ତାକୁ ଛାଡ଼ି ଦିଅ, ଭଲ ଗୁଣ ଖୋଜିବାକୁ ପଡିବ ନାହିଁ, ତୁମର ପାଖକୁ ଆପେ ଭଲ ଗୁଣ ଆସିଯିବ। ବୋଲ ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି। କିନ୍ତୁ ଦେଖାଯାଏ ମହାରାଜ, ଲୋକେ ଖରାପ ଗୁଣକୁ ଛାଡ଼ିବା ପାଇଁ ଚେଷ୍ଟା ବି କରନ୍ତି। ଭଲ ଗୁଣ ଆସିବ କିପରି? ଆଚ୍ଛା, କୌଣସି ପୁଷ୍କରିଣୀର ପାଣି ଯଦି ଗୋଳିଆ ହେଇଯାଇଅଛି, ଆପଣମାନେ ଏକୁଆଗାର୍ଡ ଲଗେଇକରି ସଫା କରିପାରିବେ? ପୁଷ୍କରିଣୀ ପାଣି ସଫା ହେବ ନାହିଁ। ସଫା କରିବାର ଉପାୟ କଣ? ଆପଣ ଯଦି ବାହାରୁ ନିର୍ମଳ ପାଣି ପ୍ରବେଶ କରାଇବେ, ଧୀରେ ଧୀରେ ଗୋଳିଆ ପାଣି ବାହାରିଯିବ। ତ ଅନ୍ତରରେ ଥିବାର ଖରାପ ଗୁଣକୁ ଦୂରୀକରଣ କରିବା ପାଇଁ ଆମକୁ ଭଲ ଗୁଣର ଆଶ୍ରୟ ନେବାକୁ ପଡିବ। ଏଇ ତୃତୀୟ ସ୍କନ୍ଦ ଭାଗବତରୁ ଶିକ୍ଷା। ଧୃତରାଷ୍ଟ୍ର ଅଣଦେଖା କଲେ ବିଦୁରଙ୍କର କଥା। ଆଉ ଏତିକି ବେଳକୁ ଦୁର୍ଯ୍ୟୋଧନ ପହଞ୍ଚିଲେ। ଶକୁନି କହୁଛନ୍ତି, ଦେଖ ଭଣଜା, ଏ ଯୋଉ ବିଦୁର ବୋଲି ଲୋକଟା ଅଛି ନା, ମୁଁ ଶୁଣିବାକୁ ପାଇଲି ପରା ଏ ତୋତେ ରାଜ୍ୟରୁ ବାହାର କରିବା ପାଇଁ ପ୍ରୟାସ କରୁଛି। ଦୁର୍ଯ୍ୟୋଧନ କହିଲେ, ବିଦୁର ମତେ ରାଜ୍ୟରୁ ବାହାର କରିବ ନା ମୁଁ ବିଦୁରକୁ ବାହାର କରିବି? କାହିଁକି ଦେଖନ୍ତୁ ମହାରାଜ, ଏ ହଉଛି ଦୁନିଆ। ଭଲ କଥା କହୁଥିବାର ଲୋକ ସମାଜରେ ଆଦର ପାଏ ନାହିଁ। ବିଦୁର କଣ ଭୁଲ କଲେ? ତ କଣ କଲେ ଦୁର୍ଯ୍ୟୋଧନ? ସାଙ୍ଗେ ସାଙ୍ଗେ କହିଲେ, ଯେତେ ଶୀଘ୍ର ପାରୁଛ ବିଦୁରଙ୍କୁ ରାଜ୍ୟରୁ ବାହାର କରିବ। ନ୍ୟାୟ କଥା କହିଲେ ବୋଲି ଆଜି ହସ୍ତିନା ଛାଡ଼ିବାକୁ ପଡ଼ିଲା ବିଦୁରଙ୍କୁ। ଆଉ ହସ୍ତିନା ଛାଡ଼ିଲା ପରେ ମନେ ମନେ ସଂକଳ୍ପ କଲେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ। କାହିଁକି? ବରୁ ଭଲ ବାସ ନରକ କର ତାତା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଦୁର୍ଜନ ଗୁଣି ନ ବିଧାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତୁଳସୀଦାସ କହୁଛନ୍ତି, ଦୁର୍ଜନ ଲୋକଙ୍କର ସଙ୍ଗ କରିବାର ଅପେକ୍ଷା ନରକରେ ରହିବାଟା 100 ଗୁଣରେ ଭଲ। କାହିଁକି ଜାଣନ୍ତି? ଦୁର୍ଜନ ବ୍ୟକ୍ତିଙ୍କର ସଙ୍ଗତି ଯେଉଁମାନେ କରନ୍ତି, କାହିଁକି ଶାସ୍ତ୍ରରେ କୁହାଯାଉଛି ଦୁର୍ଜନ ଲୋକମାନେ ସର୍ପଠାରୁ ବି ଭୟଙ୍କର। ସାପ ଯଦି ଥରେ ଚୋଟ ମାରେ ଆଉ ସେଥିରେ ପ୍ରାଣ ଯାଏ, ତାହେଲେ ଗୋଟିଏ ଜନ୍ମ ନଷ୍ଟ ହୁଏ। ସର୍ପ ଦଂଶନରେ ଗୋଟିଏ ଜନ୍ମ ନଷ୍ଟ ହୁଏ, ଆଉ ଦୁର୍ଜନର ସଂସ୍ପର୍ଶରେ ଶହ ଶହ ଜନ୍ମ ନଷ୍ଟ ହେଇଯାଏ। ଏଣୁ ଯେଉଁମାନେ ସତ୍ସଙ୍ଗକୁ ଆସୁଛନ୍ତି, ଆପଣମାନେ କେବେ ବି ଖଳ ପ୍ରକୃତିର ଲୋକଙ୍କର ସହିତ ସଙ୍ଗତି କରନ୍ତୁ ନାହିଁ।
बोल वृंदावन बिहारी लाल की।
ଯେ ବାଣୀ ଜଗତ ତାରିଣୀ, ତା ଛାଡ଼ି ଯେବେ ଅନ୍ୟ ଭଣି, ନିଶ୍ଚୟ କାକ ତୀର୍ଥ ସେହି, ସେ ଯୋଡ଼େ କେବା ଅବଗାହୀ।
ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିବେ ବ୍ରଜନାରୀ।
କୃଷ୍ଣ ଚରିତ ଛାଡ଼ି ଯେବେ ନିର୍ମଳ ଜ୍ଞାନ ଭାବେ ସେ କାହିଁ ଅଶୁଭ ନାଶିବ, ତପ ସାଧିନା ଫଳ ଦେବ।
ଗୋବିନ୍ଦ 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 ବଲ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି
ହେଲେ ତରିଲେ ବ୍ରଜନାରୀ। ବୋଲ ଭକ୍ତବତ୍ସଲ ଭଗବାନ କି। ଏତେ ବଡ ସଂସାରରେ ବିଧାତା ଦୁଇଟା ତୀର୍ଥ ନିର୍ମାଣ କରିଛନ୍ତି। ଗୋଟିଏ ହଉଛି ହଂସ ତୀର୍ଥ ଆଉ ଗୋଟିଏ ହଉଛି କାକ ତୀର୍ଥ। ଦେଖ, ହଂସ ତୀର୍ଥକୁ କାକ ଯାଆନ୍ତି ନାହିଁ କି କାକ ତୀର୍ଥକୁ ହଂସ ଯାଆନ୍ତି। ସମସ୍ତଙ୍କର ଗୋଟେ ସ୍ୱତନ୍ତ୍ରତା ଅଛି। ହଂସ କେଉଁଠି ରହେ ମହାରାଜ? ଯୋଉଠି ସୁନ୍ଦର ପୁଷ୍କରିଣୀ ଥିବ, ପଦ୍ମ ପୁଷ୍ପ ପ୍ରସ୍ଫୁଟିତ ହୋଇଥିବ, ନିର୍ମଳ ଜଳ ଥିବ, ଭ୍ରମରମାନେ ଗୁଞ୍ଜନ କରୁଥିବେ, ଏଇ ପ୍ରକାର ସୌନ୍ଦର୍ଯ୍ୟ ପୁଷ୍କରିଣୀରେ କେଉଁମାନେ କ୍ରୀଡ଼ା କରନ୍ତି? ହଂସମାନେ କ୍ରୀଡ଼ା କରନ୍ତି। ଆଚ୍ଛା, କାକ ତୀର୍ଥ କଣ ଜାଣିଛନ୍ତି? କୁଆମାନେ କେଉଁଠି ଏକାଠି ହୁଅନ୍ତି? ଯେଉଁଠି ଖାଇସାରିଲା ପରେ ଅଇଁଠା ପତ୍ର ଫିଙ୍ଗି ଦିଆଯାଏ, ସେଇ ସ୍ଥାନକୁ କେଉଁମାନେ ଆସନ୍ତି? କାକମାନେ ଆସନ୍ତି ଆଉ ପରସ୍ପର ଭିତରେ କଳହ କରନ୍ତି। ଏଣୁ ଏହି ମହାରାଜ, ଗୋଟିଏ ହଉଛି ହଂସ ତୀର୍ଥ ଆଉ ଗୋଟିଏ ହଉଛି କାକ ତୀର୍ଥ। କାକ ତୀର୍ଥ ମାନେ ପରସ୍ପର ଭିତରେ କୂଟ କପଟ ଚିନ୍ତା କରୁଥିବାର ବ୍ୟକ୍ତିମାନଙ୍କର ସ୍ଥାନକୁ କେବେ ଯାଆନ୍ତୁ ନାହିଁ। କାହିଁକି ଆମ୍ଭମାନଙ୍କର ବହୁତ ଭାଗ୍ୟ ଥିଲା ଯେ ଆଜି ଆମେ ହଂସ ତୀର୍ଥକୁ ଆସିଛୁ। ଆଉ ହଂସ ତୀର୍ଥରେ ସ୍ନାନ କଲା ପରେ ଆଉ କାହିଁ ଯିବେ କାକ ତୀର୍ଥକୁ? ଅତିଶୟ ହରି କୃପା ହୁଏ ଯାହା ଠାରେ, ଆହା ହୁଏ ଯାହା ଠାରେ, ପାଦ ସିନା ଦିଏ ସେ ହୁଏ ସରଣୀରେ। ଜୟ ରାମ।
ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତ ମହାତ୍ମା ବିଦୁର ହସ୍ତିନାରୁ ବିତାଡ଼ିତ ହେଲା ପରେ ତୀର୍ଥ ପର୍ଯ୍ୟଟନ କରୁଛନ୍ତି। ତୀର୍ଥ ପର୍ଯ୍ୟଟନ କରୁ କରୁ ବୃନ୍ଦାବନ ଧାମରେ ପହଞ୍ଚିଲେ। ଆଉ ଏହି ସମୟରେ ଭକ୍ତରାଜ ଉଦ୍ଧବ ବଦ୍ରିକାଶ୍ରମ ଗମନ କରୁଛନ୍ତି। ପବିତ୍ର ବୃନ୍ଦାବନରେ ଯମୁନା ପୁଲିନରେ ବିଦୁରଙ୍କର ସହିତ ଉଦ୍ଧବଙ୍କର ସାକ୍ଷାତ ହେଇଗଲା। ଆହା ପୁଲିନେ ବଞ୍ଚିଲେ ରଜନୀ କୃଷ୍ଣ ଭକତି ଭାବ ଘେନି।
କୃଷ୍ଣ ଭକତି ଭାବ ଘେନି, କୃଷ୍ଣ ଭକତି ଭାବ ଘେନି।
କୃଷ୍ଣ ଚରିତ କୀର୍ତ୍ତନରେ ବନ୍ଧୁ ବିଯୋଗ ପାଶୋରିଲେ।
ବନ୍ଧୁ ବିଯୋଗ ପାଶୋରିଲେ, ବନ୍ଧୁ ବିଯୋଗ ପାଶୋରିଲେ।
ଏମନ୍ତେ ବଞ୍ଚିଲେ ରଜନୀ କୃଷ୍ଣ ଭକତି ଭାବ ଘେନି।
କୃଷ୍ଣ ଭକତି ଭାବ ଘେନି, କୃଷ୍ଣ ଭକତି ଭାବ ଘେନି।
ଉଦ୍ଧବ ଭଗବାନଙ୍କର ସଖା ଆଉ ବିଦୁର ହଉଛନ୍ତି